ନବରଙ୍ଗପୁର ବଡ଼ଦେଇ ଗାଁରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ବୃଦ୍ଧଙ୍କ ମୃତ୍ୟୁ, ପୋଲିସର ତଦନ୍ତ ଜାରି। ଗଞ୍ଜାମ ହିଞ୍ଜିଳିରେ ଚାଞ୍ଚଲ୍ୟ। ଅପହରଣ ପରେ ହତ୍ୟା ଅଭିଯୋଗ, ଅଭିଯୁକ୍ତ ଗିରଫ। ଅନୁଗୁଳ ପାଲଲହଡ଼ାରେ ଅଭାବନୀୟ ଘଟଣା। କୂଅରେ ଖସି ଦୁଇ ନାବାଳିକାଙ୍କ ମୃତ୍ୟୁ। ରେଡକ୍ରସ ପାଣ୍ଠିରୁ ପରିବାରକୁ 10,000 ଟଙ୍କା ସହାୟତା ପ୍ରଦାନ। ବାଲେଶ୍ୱର ବାମପଦା ଲେଭେଲ କ୍ରସିଂ ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଟ୍ରକ୍ ତଳେ ଚାପି ହେଲା ସ୍କୁଟି। ଘଟଣାସ୍ଥଳରେ ଯୁବତୀଙ୍କ ମୃତ୍ୟୁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ଦିବସ। ସ୍ୱାସ୍ଥ୍ୟ ସେବା, କୃଷି, ବ୍ୟବସାୟ, ଦକ୍ଷତା ବିକାଶ ଉପରେ ପୁଞ୍ଜି ନିବେଶ ନେଇ ଆଲୋଚନା। ପ୍ରାୟ 2.5 କୋଟି ଟଙ୍କାର ପୁଞ୍ଜିନିବେଶ ଲକ୍ଷ୍ୟ। ନମସ୍କାର, ଚାରିଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ଦେଇ ଗାଁରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ବୃଦ୍ଧଙ୍କ ମୃତ୍ୟୁ। ମୃତ ବୃଦ୍ଧ ଜଣକ ଫଗୁଣ ଭଦ୍ରା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଫଗୁଣ ଗତକାଲିଠାରୁ ନିଖୋଜ ଥିଲେ। ଘର ଲୋକ ବହୁତ ଖୋଜାଖୋଜି କରି ତାଙ୍କୁ ପାଇନଥିଲେ। ଏକ ବନ୍ଧ ପାଖରେ ତାଙ୍କ ପୋଷାକ ଦେଖି ସ୍ଥାନୀୟ ଲୋକେ ଡାବୁଗାଁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପୋଖରୀରୁ ମୃତଦେହକୁ ଉଦ୍ଧାର କରି ଡାବୁଗାଁ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ହରିଚନ୍ଦନପୁର ଅନ୍ତର୍ଗତ ମଙ୍ଗଳପୁର ଛକ ନିକଟରେ ସଡ଼କ ଦୁର୍ଘଟଣା। ଏକ ଧାନ ବୋଝେଇ ଟ୍ରକ୍ ସହ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଦୁଇ ଜଣ ହେଲେ ମଙ୍ଗଳପୁରର ନୀଳକଣ୍ଠ ମହାନ୍ତ ଓ ବିରଞ୍ଚି ନାୟକ। ଘଟଣାସ୍ଥଳରେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଗୁରୁତରଙ୍କୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିକୁଡ଼ା ଥାନା ମେଲସିକିଆରେ ଅଘଟଣ। ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ପୀତବାସ ଦିଗାଳ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଜଙ୍ଗଲକୁ କାଠ ଆଣିବା ପାଇଁ ଯିବା ସମୟରେ ପୀତବାସ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଏକ ଉଚ୍ଚ ସ୍ଥାନରୁ ଭାଲୁ ପୀତବାସଙ୍କ ଉପରକୁ ଡେଇଁ ପଡ଼ିବାରୁ ସେ ତଳେ ପଡ଼ିଯାଇଥିଲେ। ଭାଲୁ ଆକ୍ରମଣରେ ପୀତବାସଙ୍କ ଗଭୀର କ୍ଷତ ହୋଇଛି। ତେବେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଭାଲୁ କବଳରୁ ପୀତବାସଙ୍କୁ ଉଦ୍ଧାର କରିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ଚାଞ୍ଚଲ୍ୟ। ଏହି ସହରର ଲକ୍ଷ୍ମୀ ଦାସଙ୍କୁ ଅପହରଣ ପରେ ହତ୍ୟା କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ତେବେ ଆଜି ଗୋଠଗାଁ ନିକଟରେ ଥିବା ଘୋଡ଼ାହାଡ଼ ନଦୀରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ପୋଲିସ ମୃତଦେହକୁ ଜବତ କରି ଅଧିକ ତଦନ୍ତ ଚଳାଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅର୍ଜୁନଝରୀ ଗ୍ରାମରେ ଅଭାବନୀୟ ଘଟଣା। କୂଅରେ ଖସି ଦୁଇ ନାବାଳିକାଙ୍କ ମୃତ୍ୟୁ। ମୃତ ନାବାଳିକା ଦୁଇ ଜଣ ଉକ୍ତ ଗ୍ରାମର ପଲ୍ଲବୀ କିଷାନ ଓ ଲଭଲି କିଷାନ। ପଲ୍ଲବୀକୁ 4 ବର୍ଷ ହୋଇଥିବା ବେଳେ ଲଭଲିକୁ 3 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଦୁଇ ନାବାଳିକା ଅଙ୍ଗନବାଡ଼ି କେନ୍ଦ୍ରରୁ ଘରକୁ ଫେରୁଥିବା ସମୟରେ କୂଅରେ ଖସି ପଡ଼ିଥିଲେ। ମୃତକଙ୍କ ପରିବାର ଓ ଗ୍ରାମବାସୀ ମିଶି କୂଅ ଭିତରୁ ଦୁଇ ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ପାଲଲହଡ଼ା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଜିତ କୁମାର ପ୍ରଧାନ ରେଡକ୍ରସ ପାଣ୍ଠିରୁ ମୃତକଙ୍କ ପରିବାରକୁ 10,000 ଟଙ୍କା ପ୍ରଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ବାମପଦା ଲେବଲ କ୍ରସିଂ ନିକଟରେ ସଡ଼କ ଦୁର୍ଘଟଣା, ଜଣେ ମୃତ। ମୃତକ ଜଣକ ହେଲେ ବୈଶିଙ୍ଗା ଥାନା ଟିକାୟତପୁର ଗାଁର ଅହଲ୍ୟା ପାତ୍ର। ସୂଚନା ଅନୁସାରେ ଆଜି ସକାଳ 10ଟା ସମୟରେ ଅହଲ୍ୟା ନିଜ ସ୍କୁଟି ଯୋଗେ ବଡ଼ ଭଉଣୀ ଘର ନୀଳଗିରିକୁ ଯାଉଥିଲେ। ତେବେ ବାମପଦା ଲେଭେଲ କ୍ରସିଂ ନିକଟରେ ଭାରସାମ୍ୟ ହରାଇ ଟ୍ରକ୍ ଚକା ତଳେ ପଡ଼ିଯାଇଥିଲେ। ତେବେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଶିଳ୍ପାଞ୍ଚଳ ଥାନା ଅଧିକାରୀ ପହଞ୍ଚି ଟ୍ରକ୍ଟିକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ କରିବା ପାଇଁ ବାଲେଶ୍ୱର ଚିକିତ୍ସାଳୟକୁ ପଠାଇଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପରେ ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି।
ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ପାଗନଇ ଛକ ନିକଟରେ ସଡ଼କ ଦୁର୍ଘଟଣା। 40 ଫୁଟ ପୋଲ ତଳକୁ ବାଇକ୍ ଖସି ଦୁଇ ଗୁରୁତର। ଗୁରୁତର ଦୁଇ ଜଣ ହେଲେ ସଦର ଥାନା ଶାସଙ୍କ ଗ୍ରାମର ସତ୍ୟରଞ୍ଜନ ପଟ୍ଟନାୟକ ଓ ଭରତ ସାହୁ। ସୂଚନା ଅନୁସାରେ ଗୁରୁତର ଦୁଇ ଜଣ ବାଲେଶ୍ୱରରୁ ଫେରୁଥିବା ସମୟରେ ବାଇକ୍ଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ଯାଇଥିଲା। ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କୁମାରପୁର ଗାଁରେ ଅଘଟଣ। ନିଆଁରେ ପୋଡ଼ି ହୋଇ ଜଣେ ମହିଳା ଗୁରୁତର ହୋଇଛନ୍ତି। ଗୁରୁତର ମହିଳା ଜଣକ ଅନ୍ନପୂର୍ଣ୍ଣା ବିଶ୍ୱାଳ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଅନ୍ନପୂର୍ଣ୍ଣା ଘର ଭିତରେ ରୋଷେଇ କରୁଥିବା ସମୟରେ ଗ୍ୟାସ୍ରୁ ନିଜ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ଅନ୍ନପୂର୍ଣ୍ଣାଙ୍କ ଚିତ୍କାର ଶୁଣି ପରିବାର ଲୋକେ 108 ଆମ୍ବୁଲାନ୍ସ ଯୋଗେ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ନପୂର୍ଣ୍ଣାଙ୍କ ଶରୀରର ପାଖାପାଖି 90% ପୋଡ଼ିଯାଇଥିବା ଡାକ୍ତର କହିଛନ୍ତି। ଚାରିଟା ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବାଲିକୁଦା ବ୍ଲକର ବୋରିକିନା, ତିତିରା ପ୍ରଭୃତି 30ଟି ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ସ୍ଥାନୀୟ ଚାଷୀମାନେ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ ଏଥର ଚାଷୀଙ୍କୁ ମାସିକ 5000 ଟଙ୍କା ଚାଷୀ ସୁରକ୍ଷା ଭତ୍ତା, ପେନ୍ସନ ବ୍ୟବସ୍ଥା ଆଗାମୀ ବିଧାନସଭା ଅଧିବେଶନରେ ଗୃହୀତ କରାଯାଉ ବୋଲି ଦାବି ରହିଛି। ତେବେ ଯଦି ଏହାକୁ ଅଣଦେଖା କରାଯାଏ, ଆସନ୍ତା 15 ତାରିଖରେ ପ୍ରତ୍ୟେକ ଥାନା ଆଗରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସତ୍ୟାଗ୍ରହ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆଜି ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018ର ତୃତୀୟ ଦିବସ। ଆଜି ସ୍ୱାସ୍ଥ୍ୟସେବା, କୃଷି, ବ୍ୟବସାୟ ଓ ଦକ୍ଷତା ବିକାଶ ଉପରେ ପୁଞ୍ଜି ନିବେଶ ନେଇ ଆଲୋଚନା ଜାରି ରହିଛି। ଗତକାଲି ଦ୍ୱିତୀୟ ଦିନରେ ଓଡ଼ିଶାକୁ ପ୍ରଶଂସା କରିଛନ୍ତି ଶିଳ୍ପପତି। କୋଟି କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍, ଆଦିତ୍ୟ ବିର୍ଲା, ଟାଟା ଭଳି ଅନେକ କମ୍ପାନୀ ଏଥିରେ ସାମିଲ ହୋଇଛନ୍ତି। ସେପଟେ ଏହାକୁ ପ୍ରଶଂସା କରିବା ସହ ସ୍ୱାଗତ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଞ୍ଚରେ ପ୍ରତିଶ୍ରୁତି ଦେଇଥିବା ସମସ୍ତ ପୁଞ୍ଜିପତିଙ୍କୁ ସହଯୋଗ, ଅନୁକୂଳ ପରିବେଶ ଦେବାକୁ ଭରସା ଦେବା ସହ ଓଡ଼ିଶାର ବିକାଶରେ ଭାଗିଦାର ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଐତିହାସିକ ବାଲିଯାତ୍ରା ପାଇଁ ଚଳଚଞ୍ଚଳ କଟକ ସହର। ହେଲେ ଟେଣ୍ଡର ମାମଲାକୁ ନେଇ ପିଛା ଛାଡୁନି ବିବାଦ। ତେବେ ପୂର୍ବ ବର୍ଷର ଟେଣ୍ଡରକୁ ନେଇ ବିବାଦ ଲାଗି ରହିଥିବା ବେଳେ ଏଥର ଦୋଳି ବିବାଦ ମୁଣ୍ଡ ଟେକିଛି। ପ୍ରତ୍ୟେକ ବର୍ଷ ଦୋଳି ବ୍ୟବସାୟୀ ସେମାନଙ୍କ ବ୍ୟବସାୟ ଅନୁଯାୟୀ ବାଲିଯାତ୍ରା କମିଟିକୁ ପାଉଣା ଦିଅନ୍ତି। ମାତ୍ର ଏବର୍ଷ ଦୋଳି ବ୍ୟବସାୟ କରୁଥିବା ଓଡ଼ିଶା ବାହାର ବେପାରୀମାନେ ଏନେଇ ଅସନ୍ତୁଷ୍ଟ ଅଛନ୍ତି। ତେବେ ପ୍ରଶାସନ ଏଥିପାଇଁ କେଉଁ ପ୍ରକାର ନିଷ୍ପତ୍ତି ନେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଡାକ୍ତର ନିଯୁକ୍ତି ଦାବି ନେଇ ଆମରଣ ଅନଶନ। ବରଗଡ଼ ଜିଲ୍ଲା ଗାଇସିଲେଟ ସରକାରୀ ଡାକ୍ତରଖାନାକୁ ଡାକ୍ତର ଆସୁନଥିବା ଅଭିଯୋଗ ହୋଇଛି। ବିନା ଡାକ୍ତରରେ ଜଣେ କମ୍ପାଉଣ୍ଡର ଡାକ୍ତରଖାନା ଚଳାଉଥିବା ଜଣାପଡ଼ିଛି, ଯାହାପାଇଁ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ନୂତନ ଡାକ୍ତର ନିଯୁକ୍ତି କରିବା ପାଇଁ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେବେ ବିଧାୟକଙ୍କୁ ଅଞ୍ଚଳବାସୀ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ବାଧ୍ୟ ହୋଇ ଆଜି ବରଗଡ଼ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସରକାରୀ ଡାକ୍ତରଖାନା ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ଏହାସହ ତୁରନ୍ତ ସ୍ଥାୟୀ ଡାକ୍ତର ନିଯୁକ୍ତି କରାନଗଲେ ଆମରଣ ଅନଶନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଆଜି ଆମେ ଗାଇସିଲେଟ ସ୍ୱାସ୍ଥ୍ୟ ସେବା ସାମ୍ନାରେ ଯେନ୍ ବସିଛୁଁ ଅନଶନରେ, ତାର ମୁଖ୍ୟ କାରଣ ହେଲା ଇନ ଗୋଟେ ଡାକ୍ତରଖାନା ଥାଇକରି ଡାକ୍ତର ନାଇନ, ଯଦ୍ୱାରା 102 ଖଣ୍ଡ ଗାଁ ଲୋକ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍।
ଆଜି ଆମର ଅନଶନ କରବାର ଏକମାତ୍ର ଲକ୍ଷ୍ୟ, ଗାଇସିଲେଟ ବ୍ଲକରେ ଯେଉଁଗୁଡ଼େ CSC ଅଛି, ଗାଇସିଲେଟ ଆଉ ତାଲପାଲି, କିନ୍ତୁ ଦୁହି CSCରେ ଡାକ୍ତର ନାଇଁନ। ଆଜି ବହୁତ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛନ୍। ମହିଳାମାନେ ପ୍ରସୂତିର ଲାଗି ବାହାର ବ୍ଲକକେ ଯିବାର ଲାଗି ପଡ଼ୁଛେ, ଜିଲ୍ଲା ଡାକ୍ତରଖାନାକେ ଯିବାର ଲାଗି ପଡ଼ୁଛେ। ଇନ କେନ୍ସି ଔଷଧ ମଧ୍ୟ ମାଗଣାରେ ନି ମିଲବାର, କୌଣସି ଚିକିତ୍ସା ସୁବିଧା ନେଇ ହେଇପାରବାର।
ଭାରତୀୟ ଜନତା ପାର୍ଟି ନିରନ୍ତର ଭାବେ ମିଶନ 120 ଲକ୍ଷ୍ୟରେ ଆଗେଇ ଚାଲିଛି। ଦୀର୍ଘ 19 ବର୍ଷ ଧରି ରାଜ୍ୟରେ ପିସି କାରବାର ଚାଲିଛି। ସାଧାରଣ ଲୋକେ ଶୋଷଣର ଶିକାର ହେବା ସହ ଶିକ୍ଷା, ସ୍ୱାସ୍ଥ୍ୟ ଓ ସୁରକ୍ଷାରୁ ବଞ୍ଚିତ ହୋଇ ରହିଛନ୍ତି। ଓଡ଼ିଶା ଅନେକ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଥାଇ ମଧ୍ୟ ଏହାର ବିକାଶ ହୋଇପାରୁନାହିଁ। ଏନେଇ ଆଗାମୀ ଦିନରେ ସୁଶାସନ ଫେରାଇ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ଜନପରାମର୍ଶ ପଦଯାତ୍ରା ଆରମ୍ଭ କରିଛି। ସୋମବାର ଦିନ ଚୌଦ୍ୱାର ଟାଉନ ହଲ୍ଠାରେ ଏକ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ନଭେମ୍ବର 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏହି ପଦଯାତ୍ରା ଚାଲିବ।
ଆଜି ଚୌଦ୍ୱାରଠାରେ କଟକ ଲୋକସଭାର ଜନପରାମର୍ଶ ଯାତ୍ରାର ପ୍ରସ୍ତୁତି ବୈଠକ ଚାଲିଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିମାନେ ଆସିଛନ୍ତି ଏବଂ ସେମାନେ କେଉଁ କେଉଁ ତାରିଖରୁ ଯାତ୍ରା ଆରମ୍ଭ କରିବେ ତା ବିଷୟରେ ସବିଶେଷ ଆଲୋଚନା ହେଉଛି। ରାଜ୍ୟ ସରକାରଙ୍କ ବିଫଳତା ତଥା କେନ୍ଦ୍ର ସରକାର ସଫଳତା, ଏଇ ଉପରେ ଏ ଯେଉଁ ଯାତ୍ରା ହେବ, ସେ ଯାତ୍ରା କେମିତି ସଫଳ ହେବ, ସେଥିପାଇଁ ଆଜିର ପ୍ରସ୍ତୁତି ବୈଠକ ଚୌଦ୍ୱାରଠାରେ ହେଉଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତେ ଗୁଡ଼ିଏ ଜନହିତକର କାର୍ଯ୍ୟକ୍ରମ ଭାରତ ସରକାର ବିଗତ 4 ବର୍ଷ ଭିତରେ କରିଛନ୍ତି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ 20 ଦିନ ବ୍ୟାପୀ ଜନପରାମର୍ଶ ପଦଯାତ୍ରାର ଉଦ୍ଦେଶ୍ୟ। ଭାରତୀୟ ଜନତା ପାର୍ଟିର 102 ମଣ୍ଡଳକୁ ପଦାଧିକାରୀ, କାର୍ଯ୍ୟକର୍ତ୍ତା ଏବଂ ବରିଷ୍ଠ ନେତା ଏମାନେ ଘରକୁ ଘର ବୁଲିବେ ଏବଂ ମୋଦିଜୀଙ୍କର ଯେତେ ଗୁଡ଼ିଏ ବିକାଶୋନ୍ମୁଖୀ କାର୍ଯ୍ୟକ୍ରମ ଭାରତ ସରକାର ବିଗତ 4 ବର୍ଷ ଭିତରେ କରିଛି, ତାର ପ୍ରଚାର କରିବେ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ମୁଖ୍ୟ ଫାଟକରେ ତାଲା ପକାଇଲେ ଗ୍ରାମବାସୀ। ଜନପ୍ରତିନିଧିଙ୍କୁ ବିଡିଓଙ୍କ ଅଣଦେଖା ଅଭିଯୋଗରେ ବାଲିଗୁଡ଼ା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମିତି ସଭ୍ୟ, ସରପଞ୍ଚ ଓ ସମର୍ଥକମାନେ ଏକାଠି ହୋଇ ବାଲିଗୁଡ଼ା ବ୍ଲକ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ତାଲା ଖୋଲିବେନି ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଚାରିଟା ବୁଲେଟିନରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ମାନଝରୀ ଗାଁରେ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ବାହିନୀ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଗିରିଧାରୀ ତେଜି ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରୋହିତ ଠାକୁର ଯୋଗ ଦେଇଥିଲେ। ଅନ୍ୟପଟେ ବିଜୁ ଯୁବ ବାହିନୀର ସମସ୍ତ ସଦସ୍ୟଙ୍କ ସହ ପଞ୍ଚାୟତର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ବ୍ୟବସାୟୀଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ଚିନ୍ତାରେ ପ୍ରାୟ 1000ରୁ ଅଧିକ ବ୍ୟବସାୟୀ ଥଇଥାନ ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି। କଟକ ମଙ୍ଗୁଳିଠାରୁ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରେ ଥିବା ଅଣଓସାରିଆ ରାସ୍ତାରେ ବ୍ୟାପକ ଦୁର୍ଘଟଣା ଘଟି ଲୋକମାନଙ୍କ କ୍ଷୟକ୍ଷତି ହେଉଛି। ଏନେଇ ରାସ୍ତା ପ୍ରଶସ୍ତୀକରଣ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହାଦ୍ୱାରା ଚିନ୍ତାରେ ପଡ଼ିଛନ୍ତି ରାସ୍ତା କଡ଼ରେ ବ୍ୟବସାୟ କରୁଥିବା ବ୍ୟବସାୟୀ। କଟକ ଚୌଦ୍ୱାରରୁ ଦେଖିବା ଏହି ରିପୋର୍ଟ।
ପୂର୍ବରୁ ଓଡ଼ିଶାର ପରିଚୟ କହିଲେ ଜଗନ୍ନାଥ ଧାମ ଓ କଟକ ଚୌଦ୍ୱାରରେ ଥିବା ଓଟିଏମ୍ କହିଲେ ଲୋକେ ବୁଝି ଯାଉଥିଲେ। କିନ୍ତୁ ଏବେ ସେହି ଓଟିଏମ୍ ପଡ଼ି ରହିଛି ଜରାଜୀର୍ଣ୍ଣ ଅବସ୍ଥାରେ। ଏହା ସହିତ ସ୍ଥାନୀୟ ଅଞ୍ଚଳରେ ଥିବା ସମସ୍ତ କାରଖାନା ଏବେ ବନ୍ଦ ହୋଇପଡ଼ିଛି। ତେବେ ଚୌଦ୍ୱାର ଅଞ୍ଚଳରେ ଥିବା ଓଟିଏମ୍ ବଜାର, କଳିଙ୍ଗ ବଜାର, ମୁଣ୍ଡପାଳ ବଜାରରେ ପ୍ରାୟ ପାଖାପାଖି 1000ରୁ ଅଧିକ ବ୍ୟବସାୟ ଦୋକାନ ରହିଛି। ଅନ୍ୟପଟେ ଏହି ଦୋକାନ ଉପରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ବେଳେ ସରକାର ରାସ୍ତା ପ୍ରଶସ୍ତୀକରଣ ପାଇଁ ଦୋକାନ ସବୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଶୁଣି ବ୍ୟବସାୟୀ ଓ ତାଙ୍କ ପରିବାର ଲୋକେ ହତାଶ ହୋଇପଡ଼ିଥିବା ବେଳେ ପରିବାର ପ୍ରତିପୋଷଣକୁ ନେଇ ଚିନ୍ତାରେ ଅଛନ୍ତି ବ୍ୟବସାୟୀ। ଏନେଇ ସରକାରଙ୍କ ନିକଟରେ କିଛି ବିକଳ୍ପ ବ୍ୟବସ୍ଥା ପାଇଁ ଗୁହାରି କରିଛନ୍ତି ସେମାନେ।
ପୁଣି ଆମେ ଶୁଣୁଛୁ ଯେ ସରକାର ପୁଣି ଆମର ବଜାର ଭାଙ୍ଗିବେ। ସାର୍, ବଜାର ଭାଙ୍ଗିଲେ ଆମେ ଆଉ କରିବା ପାଇଁ କିଛି ନାହିଁ। ଏବେ ଯାହା ସରକାରଙ୍କର ଯେଉଁଭଳି ଚିହ୍ନ ଦିଆହେଇଛି, ସେଠି ଆମେ ବେକାର ହେବା ଛଡ଼ା ଆଉ କିଛି ଉପାୟ ନାହିଁ।
ମୋର ମତାମତ ହେଉଛି, ଆମକୁ ପ୍ରଥମେ ଆମେ ଏତେ ଦିନର ବ୍ୟବସାୟୀ, ତେଣୁ ଆମେ ଏଠି ଆମର ନିଜର ପରିବାର ମେଣ୍ଟେନ୍ କରୁଛୁ, ଗୁଜୁରାଣ ମେଣ୍ଟାଉଛୁ। ଆମ ପାଖରେ ଯେଉଁମାନେ ଲୋକମାନେ ରହିଛନ୍ତି, ସେମାନେ ସେମାନଙ୍କର ପରିବାର ବି ଚଳାଉଛନ୍ତି। ଏଠି 200 250 ଦୋକାନୀ, ସେମାନେ କେମିତି ମାନେ ଥଇଥାନ ହେବେ ତାର ବ୍ୟବସ୍ଥା ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ସେ ଆମ ପାଇଁ ଗୋଟେ କିଛି ବ୍ୟବସ୍ଥା କରନ୍ତୁ। ତେଣୁ ଆମେ କେମିତି ଦୋକାନ ଏଠି କରିକି ନିଜେ ଚଳିପାରିବୁ, ଆମକୁ ସେତିକି ହିଁ ଦରକାର।
ଅନ୍ୟପଟେ ଚୌଦ୍ୱାରକୁ ଶିଳ୍ପ ନଗରୀ ଭାବେ ଗଢ଼ି ତୋଳିବାର ସ୍ୱପ୍ନ ଦେଖିଥିବା ପ୍ରବାଦ ପୁରୁଷ ବିଜୁବାବୁ ଆଉ ନାହାନ୍ତି। ହଜିଯାଇଛି ତାଙ୍କ ସ୍ୱପ୍ନ। ଓଟିଏମ୍ରେ କାମ କରୁଥିବା 4000ରୁ ଅଧିକ ଶ୍ରମିକ ନିଜ ବେଉସା ହରାଇଥିବା ବେଳେ ମଶାଣି ପାଲଟିବାକୁ ଯାଉଛି ଚୌଦ୍ୱାର।
ବର୍ତ୍ତମାନ କ'ଣ କରାଯିବ? ବର୍ତ୍ତମାନ ତ ସରକାରଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି। ଆଉ ବର୍ତ୍ତମାନ NH ତରଫରୁ ବର୍ତ୍ତମାନ ମାଇକ୍ ଆସବାଜି ଯନ୍ତ୍ର ସହ ପ୍ରଚାର କରାଯାଉଛି ଯେ 30 ତାରିଖ ଭିତରେ ବଜାର ଭଙ୍ଗାଯିବ। ଏବଂ ବର୍ତ୍ତମାନ 20 ବର୍ଷ ହେଲା ଚୌଦ୍ୱାର OTM ବନ୍ଦ, ଲିବ୍ରା କାର୍ପେଟ୍ ବନ୍ଦ, TPM meal ବନ୍ଦ, ସର୍ବସ୍ୱ ଜିନିଷ ବନ୍ଦ। ତଥା ସାଙ୍ଗକୁ ଯାହା ହଉ ବର୍ତ୍ତମାନ 1000 ଖଣ୍ଡେ ବ୍ୟବସାୟୀ ବର୍ତ୍ତମାନ ତିନିଟାକ ବଜାରରେ ପେଟ ପୋଷଣ କରୁଥିଲେ, ନିଜ ଜୀବିକା ନିର୍ବାହ କରୁଥିଲେ।
ଯେଉଁ ଭାଙ୍ଗିବ, ଆମର ତ ଚୌଦ୍ୱାର ଅବିକା ଦୀର୍ଘ 16-17 ବର୍ଷ ହେଲା OTM ବନ୍ଦ ହେଇ ପଡ଼ିଛି। ବଲାରପୁର ପେଟି ଫ୍ୟାକ୍ଟ୍ରି ବନ୍ଦ ଅଛି। ଆଉ ଚୌଦ୍ୱାର ପ୍ରାୟ ଶୀର୍ଣ୍ଣ ଅବସ୍ଥାରେ ପ୍ରାୟ ଅଛି। ଯଦି ସରକାର ଆମକୁ ବିକଳ୍ପ ବ୍ୟବସ୍ଥା କରି ଭାଙ୍ଗିଲେ ଆମର କିଛି ଅବଜେକ୍ସନ୍ ନାହିଁ।
ତେବେ ଯଦି ସରକାର ବ୍ୟବସାୟୀମାନଙ୍କ ଦୁଃଖକୁ ହୃଦୟଙ୍ଗମ କରି କିଛି ବିକଳ୍ପ ବ୍ୟବସ୍ଥା କରି ସେମାନଙ୍କୁ ଥଇଥାନ କରିବେ, ତେବେ ତାଙ୍କ ପରିବାର ବଞ୍ଚିଯିବେ, ନଚେତ ଆତ୍ମହତ୍ୟା ସେମାନଙ୍କ ପାଇଁ ଶେଷ ବାଟ ହେବ ବୋଲି କ୍ଷୋଭର ସହ କହିଛନ୍ତି ବ୍ୟବସାୟୀ। କଟକ ଚୌଦ୍ୱାରରୁ ଶଙ୍କର୍ଷଣ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।
ସୋନପୁର ଜିଲ୍ଲା ବିନିକାରେ ଭାରତୀୟ ଜନତା ପାର୍ଟିର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ତଥା ଭାଜପା ନେତା ଅନନ୍ତ କୁମାରଙ୍କ ଆତ୍ମାର ସଦ୍ଗତି ପାଇଁ ସ୍ଥାନୀୟ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ସହ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଏହି କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ବଳରାମ ସିଂ ଯାଦବ ଯୋଗଦେଇ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନାଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚାଇଥିଲେ। ତେବେ ସୋନପୁର ଭାଜପାର ସାଧାରଣ ସମ୍ପାଦକ ସୁରେଶ ମିଶ୍ରଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ରାଜ୍ୟ ସାଧାରଣ ସମ୍ପାଦକ ସାନନ୍ତୁ ନାୟକଙ୍କ ସହ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ସୋରଡା ବ୍ଲକ ଗୌଡ଼ଗୋଠ ପଞ୍ଚାୟତରେ କ୍ରୀଡ଼ା ସାମଗ୍ରୀ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୌଡ଼ଗୋଠ ପଞ୍ଚାୟତର ଆଦିବାସୀ ସରପଞ୍ଚ ରାମ ଶବର ଏହି ନିଆରା ପଦକ୍ଷେପ ନେଇଛନ୍ତି। ଏହି ପଞ୍ଚାୟତର 25ଟି ଗ୍ରାମର ପିଲାଙ୍କୁ ନେଇ ଭଲିବଲ ଖେଳର ଆୟୋଜନ କରାଯାଇଥିଲା। ପରେ ସେମାନଙ୍କୁ ଭଲିବଲ ଓ କ୍ରିକେଟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ସରପଞ୍ଚଙ୍କ ଏଭଳି ପ୍ରୟାସକୁ ଯୁବପିଢ଼ି ବେଶ୍ ପ୍ରଶଂସା କରିବା ସହ ଧନ୍ୟବାଦ ଦେଇଛନ୍ତି। ବାଲେଶ୍ୱର ବିଜୁ ଛାତ୍ର ଜନତା ଦଳର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଜୁ ଛାତ୍ର ଜନତା ଦଳର ସଭାପତି ରାଣା ପ୍ରତାପ ପାତ୍ର ଯୋଗଦେଇ ନୂତନ ସଦସ୍ୟ ସଂଗ୍ରହ ଅଭିଯାନ ଉଦ୍ଘାଟନ କରିଥିଲେ। କୋରାପୁଟ ଜିଲ୍ଲା କୁନ୍ଦୁରାଠାରେ ଅରବିନ୍ଦ ନିକେତନ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ କୋମଳମତି ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିରେ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କ ସମେତ ଜିଲ୍ଲାପାଳ କେ ସୁଦର୍ଶନ ଉପସ୍ଥିତ ରହିଥିଲେ। କୁନ୍ଦ୍ରା ବ୍ଲକରେ ରାଜ୍ୟପାଳଙ୍କ ଗସ୍ତକୁ ନେଇ ସମସ୍ତ ଅଞ୍ଚଳବାସୀ ଓ ଛାତ୍ରଛାତ୍ରୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ପଞ୍ଚାୟତ ପକ୍ଷରୁ ମୋ ପାଇଖାନା ମୋ ସ୍ୱାଭିମାନ ସଚେତନ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଏମ୍ ରାମପୁର ସରପଞ୍ଚ ଚିତ୍ତରଞ୍ଜନ ବାଙ୍କ ନେତୃତ୍ୱରେ ଆୟୋଜିତ କରାଯାଇଥିଲା। ଏନେଇ ମାଧବ ଉଚ୍ଚ ବିଦ୍ୟାପୀଠରୁ ଏକ ରାଲିରେ ବାହାରି ଏମ୍ ରାମପୁର ସହର ପରିକ୍ରମା କରିବା ସହ ଜନସାଧାରଣଙ୍କୁ ପାଇଖାନା ବ୍ୟବହାର ଉପରେ ସଚେତନ କରାଇଥିଲେ। ଏହି ରାଲିରେ ହାଇସ୍କୁଲ ଛାତ୍ରଛାତ୍ରୀ, ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ବ୍ଲକ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଓଡ଼ିଆ ସଙ୍ଗୀତ ଜଗତର ଜଣାଶୁଣା ନାମ ତଥା ପ୍ରସିଦ୍ଧ କଣ୍ଠଶିଳ୍ପୀ ଚିତ୍ତ ଜେନାଙ୍କ ପରଲୋକ ଘଟିଛି। ଆଜି କଟକର ଏକ ଘରୋଇ ହସ୍ପିଟାଲରେ ଶ୍ରୀ ଜେନା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ପୂଜା ହିଁ ପୂଜା, ରୂପ ହୋଇଥିବ ଲାବଣ୍ୟବତୀ, ଉଡ଼ିଗଲେ ଗେଣ୍ଡାଳିଆ ଆଦି ସଙ୍ଗୀତକୁ ନିଜର ଯାଦୁଗରୀ କଣ୍ଠରେ ତୋଳି ଧରିଥିଲେ। ହଜାର ହଜାର ଓଡ଼ିଆଙ୍କ ମନ ପ୍ରାଣକୁ ସମ୍ମୋହିତ କରି ରଖିଥିବା କଣ୍ଠଶିଳ୍ପୀ ଚିତ୍ତ ଜେନାଙ୍କ ପରଲୋକରେ ଓଡ଼ିଶା ସଙ୍ଗୀତ ଜଗତ ମର୍ମାହତ ହୋଇପଡ଼ିଛି।
ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ନବରଙ୍ଗପୁର ବଡ଼ଦେଇ ଗାଁରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ବୃଦ୍ଧଙ୍କ ମୃତ୍ୟୁ, ପୋଲିସର ତଦନ୍ତ ଜାରି। ଗଞ୍ଜାମ ହିଞ୍ଜିଳିରେ ଚାଞ୍ଚଲ୍ୟ, ଅପହରଣ ପରେ ହତ୍ୟା ଅଭିଯୋଗ, ଅଭିଯୁକ୍ତ ଗିରଫ। ଅନୁଗୁଳ ପାଲଲହଡ଼ାରେ ଅଭାବନୀୟ ଘଟଣା। କୂଅରେ ଖସି ଦୁଇ ନାବାଳିକାଙ୍କ ମୃତ୍ୟୁ। ରେଡକ୍ରସ ପାଣ୍ଠିରୁ ପରିବାରକୁ 10,000 ଟଙ୍କା ସହାୟତା ପ୍ରଦାନ। ବାଲେଶ୍ୱର ବାମପଦା ଲେଭେଲ କ୍ରସିଂ ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଟ୍ରକ୍ ତଳେ ଚାପି ହେଲା ସ୍କୁଟି। ଘଟଣାସ୍ଥଳରେ ଯୁବତୀଙ୍କ ମୃତ୍ୟୁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ଦିବସ। ସ୍ୱାସ୍ଥ୍ୟ ସେବା, କୃଷି, ବ୍ୟବସାୟ, ଦକ୍ଷତା ବିକାଶ ଉପରେ ପୁଞ୍ଜି ନିବେଶ ନେଇ ଆଲୋଚନା। ପ୍ରାୟ 2.5 କୋଟି ଟଙ୍କାର ପୁଞ୍ଜିନିବେଶ ଲକ୍ଷ୍ୟ। 4ଟା ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।